ହଁ ବା, ମୁଁ ତ ପ୍ରାୟ ସମୟ ଦେଖିଛି ସକାଳୁ ଲାଟିନ୍।
ମୁଁ ତାକୁ ଯେମିତି ଖେଳିଛି ପାଟ ବାଜିରେ।
2019ରେ ଯେତେବେଳେ କୋଭିଡ଼ 19
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ସଂକ୍ରାନ୍ତି, ବୁଧବାର ଆଉ କର୍କଟ ସଂକ୍ରାନ୍ତି। ତ ଆପଣମାନଙ୍କୁ କର୍କଟ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ଆସିକି 5ଟା ହେଇଛି। ତ ମୋ ଶରୀର ପୁରା ଅସୁସ୍ଥ ଅଛି, ଯେଉଁଥିରେ କି ମୁଁ ଆଗ ଭିଡ଼ିଓ ବନେଇ ଦେଇକି ତାପରେ ଭଏସ୍ ଦେଉଛି, କାହିଁକିନା ସୋମବାରଠୁ ମୋ ଶରୀର ଅସୁସ୍ଥ ହେବା ଷ୍ଟାର୍ଟ ହେଇଥିଲା ପାଣି ଢାଳିକି ଆସିଲା ପରଠୁ। କିନ୍ତୁ ଏତେ ଜାଣିପାରିନଥିଲି, କିନ୍ତୁ ଚିଡ଼ଚିଡ଼ ହେଉଥିଲି, ଖାଲି ରାଗୁଥିଲି ଟିକେ କଥାରେ। କିନ୍ତୁ ମଙ୍ଗଳବାର ଦିନ ମୋ ଶରୀର ପୁରା ଅସୁସ୍ଥ ହେଇଥିଲା, ଯେଉଁଥିରେ କି ମଙ୍ଗଳବାର ଦିନ ମୁଁ କିଛି ବି ଭ୍ଲଗ୍ ବନେଇ ନଥିଲି, କାହିଁକିନା ମୋ ପାଖରେ ଅଲରେଡ଼ି ଭ୍ଲଗ୍ ଥିଲା। ଇଆଡ଼େ ବି ଭ୍ଲଗ୍ ବନେଇବାର ଇଚ୍ଛା ନଥିଲା, ଶରୀର ସାଥ ଦେଉନଥିଲା। ଶରୀର ଯେତେବେଳେ ସାଥ ଦିଏନି ନା, କିଛି କରିବା ପାଇଁ ଇଚ୍ଛା ହୁଏନି। ଆଉ ମଙ୍ଗଳବାର ଦିନ ତ ମୋ ଶରୀର ଏତେ ଅସୁସ୍ଥ ହେଇଗଲା, ମୋ ଘର ପୋଛିବା ପାଇଁ ମୋର ବଳ ବି ପାଇଲାନି। ମୁଁ ଜାଣିଛି ସଂକ୍ରାନ୍ତି ଅଛି କାଲି, ସଂକ୍ରାନ୍ତିର ଗୋଟେ ଦିନ ପୂର୍ବରୁ ଘର ପୋଛାଯାଏ, କିନ୍ତୁ ଦେହ ଅସୁସ୍ଥ ଯୋଗୁଁ ମୁଁ ପୋଛି ପାରିନଥିଲି। ବୋଉ କହିଲେ ଚଳିବ, ଆକ୍ଚୁଆଲି ମାସ ଅନ୍ତରେ ଘର ପୋଛାଯାଏନି, ସଂକ୍ରାନ୍ତି ଦିନ ସକାଳୁ ସକାଳୁ ବା ଭୋରୁ ପୋଛିଲେ ଚଳିବ। ଆଉ ଇଆଡ଼େ ଯେହେତୁ ବୁଧବାର ଥିଲା, ପୋଛିଦେଲେ ଇଆଡ଼େ ସଂକ୍ରାନ୍ତିକୁ ବି ପାଇବ ଆଉ ଗୁରୁବାରକୁ ବି ପାଇବ। ତ ତେଣୁ ଏଠୁ ଆଗ ଉଠିକି ସକାଳୁ ମୁଁ ଘର ଓଳେଇ ସାରିଥିଲି, ଏବେ ପୋଛାପୋଛି କରିଦେଉଛି। କାହିଁକିନା ପୋଛାପୋଛି କାମ ସରିଲେ, ଯେହେତୁ ସଂକ୍ରାନ୍ତି ଅଛି, ଗାଧେଇବାର ଅଛି, ବହୁତ ସାରା କାମ ଅଛି। ଆଉ ଆଜି ଅରୁଆ ପାଗ ହେବ। ଗ୍ୟାସ୍ ଫ୍ୟାସ୍ ଅଲରେଡ଼ି ରାତିରେ କାଲି ସବୁ ପୋଛି ପାଛି ଦେଇଥିଲି, ପରିଷ୍କାର କରିଦେଇଥିଲି। ଏବେ ତ ନନଭେଜ୍ ହେଉନି, ତେଣୁକରି ଚିନ୍ତା ନାହିଁ, କାହିଁକିନା ନନଭେଜ୍ ହେଲେ ଟିକେ ବେଶୀ ଅପରିଷ୍କାର ଲାଗେ। ଭେଜ୍ ହେଲେ ଏତେ ରୋଷେଇ ଘରଟା ଅପରିଷ୍କାର ହୁଏନି, ସଫାସୁତୁରା ରୁହେ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଦେହ କ'ଣ ଅସୁସ୍ଥ ହେଇଥିଲା, କ'ଣ ନାହିଁ, ମୁଁ ଆପଣମାନଙ୍କୁ ବ୍ଲଗ୍ ଏଣ୍ଡରେ କହିବି। ଆଉ କାହିଁକି ହଠାତ୍ ଏମିତି ଶରୀର ମୋର ଏତେ ଅସୁସ୍ଥ ହେଇଗଲା, ଯେଉଁଥିରେ କି ମାନେ ମୋତେ ଅଳସୁଆମି ପୁରା ଧରିନେଲା, କାମ କରିବା ପାଇଁ ଇଚ୍ଛା ହେଲାନି। ତ ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚି ପାରିବ। ତ କେଉଁମାନେ ସବୁ ସଂକ୍ରାନ୍ତିରେ ଘର ପୋଛ, ନିହାତି କମେଣ୍ଟ କରି ଜଣାଇବ। ମାନେ ପୂର୍ବ ଦିନ ପୋଛ ନା ସେଇ ସଂକ୍ରାନ୍ତି ଦିନ ହିଁ ପୋଛ? କାହିଁକିନା ଆମ ଶାଶୁ କହୁଥିଲେ ଯେ ମାସ ଅନ୍ତରେ ପୋଛା ଯାଏନି ବୋଲି। ତ କେଉଁମାନେ ପୋଛନି ମାସ ଅନ୍ତରେ ଆଉ କେଉଁଦିନ ସଂକ୍ରାନ୍ତି ଦିନ ପୋଛ, ନିହାତି ମୋତେ କମେଣ୍ଟ କରି ଜଣାଇବ। ତ ଚାଲନ୍ତୁ ଏ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଗୁଣ୍ଡା ଗୁଣ୍ଡା।
ବାବା କହିଛି ଏଥରିକ ଯିଏ ଆସିବ ଏଠିକି ତାକୁ ବାଡେଇବି।
ମିଛରେ ମିଛ, ମିଛରେ ରାଗ କରିବା, ମିଛ ରାଗ ମିଛ। ଆଉ ଆଉ
ସତରେ ବା, ସତରେ ରେ।
ଓଇ।
ଏ, ବାଡେଇଲେ ମୂଳରୁ ଆଙ୍ଗୁଠି ଧରିଦବ, ଆଙ୍ଗୁଠି ଧରିଦବ। ଭାଇକି ଯଦି କିଏ ବାଡେଇବ, ତୁ କହୁଛୁ ମୁଁ ବାଡେଇବି, ଆଉ ମତେ ଯୋଉ ବାଡଉଛୁ। ମୁଁ ଏଇନା ମୋ ଭାଇକି ଫୋନ୍ କରିବି ର, ମୁଁ ଫୋନ୍ କରିବି, ମୁଁ କହିବି ଭାଇ ଦେଖ ମତେ ବାଡଉଛି ଏଠି। ଆସିବ କୋରିବ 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 ଗୋଟେ ପିଲାକୁ ନେଇ ଥାନାରେ ପୁରିଦବ। ଗଲା, ପଳେଇଲା ଗେଟ୍ ବାହାରକୁ। ଆଉ ଗୋଟେ ପିଲା ତ ସକାଳୁ ଏଠି ଉଠି ନାଟକ କରୁଛି ଆଉ ମୁଣ୍ଡ ବୁଲଉଛି। ଲୁଣ ପାଣି ଟିକେ ପିଉନୁ। ଆଁ, ଲୁଣ ପାଣି ଟିକେ ପିଇଦେ। ସେ ଲାଟିନ୍ କବାଟଟା କାହିଁ ଖୋଲା ରଖିଛ? ବାସନା ଶୁଙ୍ଘିବ। ଆଁ, ସେ ଘରେ ଗୋଟେ ସେମିତି କିଏ ଗୋଟେ ଲାଟିନ୍ ଯାଇଛି, ସେ ଘର ଖୋଲା। ଇଏ ନୁହଁ ମାମୁଁ ଖୁଣୁ, ଇଏ ନୁହଁ ମାଇଁର ଆଉ ଭଣଜାର ଭାରି କୋଡ଼ିଆରେ। ସେ ବଡ଼ ଟୋକାର ଭାରି କୋଡ଼ିଆ, କବାଟ ଦେବେ ନାହିଁ, ବର ଜଳୁଥିବ ପଳେଇ ଆସିବେ। ହଁ ବା, ମୁଁ ତ ପ୍ରାୟ ସମୟ ଦେଖିଛି ସକାଳୁ ଲାଟିନ୍ କବାଟ ଖୋଲା ଥିବ। ମାଇଁ ଭଣଜା ନୁହଁ, ଭାରି ଇଏ ଲୋ, ଅସନା ଭିତରେ ବି ଫାଷ୍ଟ, ଅସନା ଭିତରେ ଫାଷ୍ଟ। ଏମିତି ଯିବେ, ମାଇଁ ଯିବ ତାର। ମୁଁ ଭାବେ ମାଇଁ ତା ଭିତରେ କେମିତି ଗାଧଉଛି କହିଲୁ? ଖାଲି ଟିକେ ସାୱାର ଖୋଲିଦେଲା, ଠିଆ ହେଇଗଲା, ପାଣି ଯେତିକି ଗଡ଼ିଗଲା ସେତିକି ଚାଲିଲା। ଚାହୁଁନା ଏଇଠି ଗୋଟେ ଲକ୍ସ ସାବୁନ, ଗୋଟେ ଲାଇଫବୟ ସାବୁନ କେବେ ଆଇଥିଲା କହିଲୁ? ବୋଉର ସରିକି, ବୋଉର ବୋଧେ ଆଉ ସାବୁନ ଆଣିଛି ବୋଉର ଏଠି। ବୋଉର ସରିଗଲାଣି ସେଇଟା, ବୋଉର ସରିଗଲାଣି। ବୋଉ ବୋଧେ, ବୋଉ ତୁ ଦୁସରା ସାବୁନ ଲଗାଉଛୁ ନା? ଆର ସେ ସାବୁନ କ୍ଷୀଣ ହେଇନାହିଁ ରେ ଟିକେ।
ଜାଣିଲୁ, ଏ ଟିକେ ନା କୋଉଠି ଲାଗିଛି ବୋଲ, ଏତିକି ଟିକେ ସରି। ଆରେ ତୁ ସାବୁନଟା ଲଗେଇବୁ ନା, ଦେହ ମୁଣ୍ଡ ଲଗେଇକି ଘଷି ଘାସି ହେଇକି ସଫା ହବୁ ନାଇଁ? ଆଉ ଭଣଜା ତ ଯିବ, ମୁଁ କହିଲି ମାଇଁ ଭଣଜା ଗୋଟାଏ ଦଣ୍ଡରେ ପକେଇଦେବୁ ସମାନ। ଭଣଜା ଯିବ ସେମିତି ଲାଟିନିକି ଯିବ ଆସିବ, ଗଲା ଆସିଲା। ସିଏ ବା କଲା, ସିଏ ଯେମିତି ଯିବ ସାୱାର ଖୋଲିଦେବ, ଠିଆ ହେବ, ଚାଲିଲା ସେମିତି। ସେ ପଛରେ ପାଣି ପଡ଼ିଥିବ ପଡ଼ିଥିବ, ନହେଲେ ନାହିଁ। ପୋଚରା ଗୁଡ଼ାକ ଏଗୁଡ଼ା ମାଇଁ ଭାଣିଜି ପୁରା ପୋଚରା।
ଆଜି ପୁରା ରୋଷେଇ ପୁରା କଷ୍ଟମଷ୍ଟେ କରିଛି, ଦେହ ବିଲକୁଲ ଭଲ ଲାଗୁନଥିଲା। ସକାଳୁ ରୁଟି ପରଟା ହେଇଥିଲା, ବୋଉ ପରଟା ଖାଇଲେ, ଗୁଡୁଲ ପରଟା ଟିଫିନ୍ ନେଲା। ଆଉ ଆଜି ଯେହେତୁ ସଂକ୍ରାନ୍ତି ଅଛି, ଅରୁଆ ଭାତ କରିଛି ଆଉ ଛଚିନ୍ଦ୍ରା ଆଳୁ ପୋଟଳ ଭାଜିଛି, ଡାଲମା ଆଉ ଏଇଟା ଟିକେ ଦହି କାକୁଡ଼ି ରାଇତା କରିଥିଲି, ବାପ ପୁଅ ଖାଇଛନ୍ତି। ଆଉ ଟିକେ ପାପାଲି ବି ରଖିଛି। ଆଉ ସ୍ପେଶାଲ୍ ଆଜି ଆମ୍ବ ଖଟା। ଆଉ ଆଳୁ ଫାଳୁ ସିଝେଇନି, ଏମାନେ ଗଲା ପରେ ସିଝେଇବି। ଆଉ ଗୁଡୁଲର ଟିଫିନରେ ଆଜି ପରଟା, ଆଳୁ ଛଚିନ୍ଦ୍ରା ପୋଟଳ ଭଜା, ଆଜି ସିଏ ବି ରୁଟି ଭଜା, ମିକ୍ସଚର୍ ଟିକେ ଟିକେ। ଆମ୍ବ ଖଟାଟା ଭଲ ଲାଗୁଛି, ପାଚି ଯାଇଥିଲା ଟିକେ ନା। ହେଲେ ବୋଉଲୋ, ଆଉ ଭାତ ଦେବି ଗୁଡୁଲୁ? ଅରୁଆ ରାନ୍ଧି ଦେଇଥିଲି ତାରି ପାଇଁ ଉଷୁନା। ହଁ, ଭାତ ମୁଠାଇ ଦେବି ତାର ଉଷୁନା। ଉଷୁନା ଦେବି ନା ଅରୁଆ? ଦେଖେ, ଉଷୁନା ଭାତଟା ଗରମ କରିବାକୁ ପଡ଼ିବ। ଅରୁଆ ଭାତ ଉଠିବ ନ ଉଠିବ। ସାଲାଡ଼ ଦେବି ଆଉ ଦଉଛି। ତୁ ସାଙ୍ଗେ ପଳେଇ ଆସିଲୁ, ଚାଲ। ତୁ କେମିତି ଜାଣିଲୁ ଆଜି ମମି ଯିବନି ବୋଲି ଧନ? ଚିକୁ କକୁ ସାଙ୍ଗେ ପଳେଇ ଆସିଲୁ।
ଆଉ କଣ ତୁ ମୁଁ ବସିକି
ହଉ, ଆ ଜୋତା ନେଇ ଆ, ମୋ ଜୋତା ନେଇ ଆ। ଆ ଆ, ଗାଧା ପାଧା କରି ଖାଇକି ଶୋଇପଡ଼ିଆ। ଆସିଲା।
ଯେ କାନ୍ଦେନି, ମୁଁ କାନ୍ଦିଲେ।
କ'ଣ ଆଉ ଗଲିନି, ମୋ ଦେହ ଭଲ ଲାଗିଲାନି। ଏବେ ବି ଦେହ ଭଲ ଲାଗୁନି, ସେଇଥିରେ ଚାଲିଛି କାମ।
କାନ୍ଦିଲା। ସ୍କୁଲ ମୁଁ ତାକୁ ଯେମିତି ଖେଳିଛି, ପାଟ ବାଡେ, ଏଠି ଗୋଟେ ବାଡେ, ଏଠି ଗୋଟେ ବାଡେ, ପୁରା
କାଲି ଛୁଟି ତମ ସ୍କୁଲ? ଆଙ୍କର ଛୁଟି ମେସେଜ ଆସିଗଲାଣି।
ତ ଆଜି ସଂକ୍ରାନ୍ତି ଥିଲା, ବୋଉଙ୍କୁ କହିଥିଲି ବିରି ଚାଉଳ ପକାଇ ଦେଇଥିଲେ, ତ ଏଠି ବିରି ଚାଉଳ ବାଟି ଦେଇଛି। ଆଉ ନଡ଼ିଆ ରହିଯାଇଥିଲା ସବୁ, ସୋମବାରର 3ଟା ନଡ଼ିଆ, ଆଗର 2ଟା ନଡ଼ିଆ। ତ ଏଠି ଟିକେ ନଡ଼ିଆ ପକାଇ ନଡ଼ିଆ ଚାଉଳ ପିଠା ବାଟି ଦେଇଛି। ଆକ୍ଚୁଆଲି ମୁଁ ସବୁବେଳେ ରାତ୍ରିରେ କାମଧନ୍ଦା ସାରିଲା ପରେ ହିଁ ଗ୍ୟାସ୍ ପୋଛେ, କିନ୍ତୁ ଆଜି ଏଠି 5ଟା 5:30ରୁ ଗ୍ୟାସ୍ ପୋଛି ଦେଉଛି ଚାହା ଜଳଖିଆ ପିଇ ସାରିଲା ପରେ। ଆପଣମାନେ ଦେଖୁଥିବେ, ଆଜି ପତିବାବୁ ପଳେଇ ଆସିଛନ୍ତି। ଆକ୍ଚୁଆଲି ଆସିବାର କାରଣ ହେଉଛି କି ସେ ମୋତେ କହିଥିଲେ, ଦେହ ଯଦି ବେଶୀ ଅସୁସ୍ଥ ଲାଗେ ତାହେଲେ ତୁମ ପୁଅକୁ ଆଣିବାକୁ ଯିବନି, ମୋତେ କହିଦେବ। ତ ମୁଁ ତାଙ୍କୁ 3ଟା ବେଳୁ ଅଲରେଡ଼ି କହିଦେଇଥିଲି କି ନାଇଁ, ମୋ ଶରୀର ବହୁତ ଅସୁସ୍ଥ ଲାଗୁଛି, ମୁଣ୍ଡ ବୁଲଉଛି, ମୁଁ ଗୁଡୁଲକୁ ଆଣିବାକୁ ଯାଇପାରିବିନି। ତ ସେଥିପାଇଁ ସେ ଶୀଘ୍ର ପଳେଇ ଆସିଥିଲେ, ଗୁଡୁଲକୁ ସ୍କୁଲରୁ ନେଇକି ଆସିଲେ। ଆଉ ଗେଲୁକୁ ବି ମୁଁ ଆଜି ଆଣିବାକୁ ଯାଇପାରିନଥିଲି। ଆମର ଜଣେ ଦେଉଳିର ଜଣେ ମୋର ଦିଅର ହିସାବରେ ହେବେ ଚିକୁ ବୋଲି, ସେ ବହୁତ ହେଲ୍ପଫୁଲ୍ ପିଲା, ତାକୁ ଫୋନ୍ କରି କହିଦେଇଥିଲି। ତ ସେ ଆଣିକିନା ଘରେ ଛାଡ଼ି ଦେଇ ଯାଇଥିଲେ, କାହିଁକିନା ତାଙ୍କ ଝିଅ ବି ମୋ ପୁଅ କ୍ଲାସ୍ରେ, ଗୋଟେ କ୍ଲାସ୍ରେ 2 ଜଣ ଯାକ ପଢ଼ୁଛନ୍ତି। ଆଉ ଏବେ ଚାହା ହେଇଥିଲା, ସମସ୍ତେ ଚାହା ବିସ୍କୁଟ୍ ଖାଇଛୁ। ତାପରେ ଏବେ ଏଇଠି ମୁଁ ଗ୍ୟାସ୍ ପୋଛି ଦେଉଛି। ଆଉ ଅଲରେଡ଼ି ଆଜି ରାତିରେ କାମ ବେଶୀ କିଛି କରିପାରିବିନି ବୋଲି ବେଶୀ ଟିକେ ରୁଟିଟା ବେଶୀ କଷ୍ଟ ଦିଏ। ତ ଅଲରେଡ଼ି ମର୍ଣ୍ଣିଂର 3ଟା ରୁଟି ଅଛି, ପତିବାବୁ ଖାଇଦେବେ। ଆଉ ଏଠି ନଡ଼ିଆ ଚାଉଳ ବଟା ହେଇଛି ଯେଉଁ ରାତିରେ ସରୁ ଚକୁଳି, ଆଉ ବୁଟ ଟିକେ ବଟେଇ ବତୁରେଇଛି, ବୁଟ ଡାଲମା ରାତିରେ ହେବ। ଟିକେ ମସଲା ଅଳ୍ପ ଛେଚା ମସଲା ଅରୁଆରେ କରିବି। ଆଉ ଆଉ ବିରି ଚାଉଳଟା ତ କାମ ଦେବନି, କାହିଁକିନା ସେଇଟା ଫୁଲିବାକୁ ଗୋଟେ ଦିନ ଟାଇମ୍ ଲାଗିବ। ଆଉ ବିରି ଚାଉଳଟା ଟିକେ ନ ଫୁଲିଲେ ନା ପିଠା କଲେ ଭଲ ଲାଗେନି ବିଲକୁଲ, ଆମର କେହି ଖାଇବେନି। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ପୋଛିକି ପରିଷ୍କାର କରିଦେଉଛି। କାଲି ଗୁରୁବାର ଅଛି, ଆଜି ତ ପିଆଜ ରସୁଣ ହେଇନି, ଫିର୍ ବି ଗ୍ୟାସ୍ ପୋଛିଦେଲେ ଟିକେ ଭଲ ଲାଗେ। ପରିଷ୍କାର ପରିଚ୍ଛନ୍ନ ମୋତେ ରହିଲେ ଟିକେ ଭଲ ଲାଗେ। ଆଉ ଆପଣମାନେ ଭାବୁଥିବେ କି କେତେ ଗପୁଛି, ସେ କଥା ନାହିଁ, ଆକ୍ଚୁଆଲି ମନର କଥାଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେହ ଯେତେ ଅସୁସ୍ଥ ଥାଉ, ଯଦି ଘର ଦ୍ୱାର ଅସନା ପଡ଼ିଥିବ ନା, ମୋତେ ବିଲକୁଲ ବି ଭଲ ଲାଗେନି। ମୋତେ 2 ଦିନ ହେଲାଣି, ସୋମବାରଠୁ ଆଜି ଆସିକି ସଂକ୍ରାନ୍ତି ହେଇଗଲାଣି, ମାନେ ବୁଧବାର, 2 ଦିନ ହେଲାଣି ମୋ ଦେହ ଏତେ ଅସୁସ୍ଥ ଅଛି। ଆଉ ବିପି ପୁରା ମୋର ଲୋ। ଯେତେବେଳେ ମପା ହେଲା, ଜଣାପଡ଼ିଲା ଯେ ବିପି ଲୋ କାରଣରୁ ହିଁ ମୋର ମୁଣ୍ଡ ବୁଲାଉଛି। 60ରେ ସମଥିଙ୍ଗ। ଆଉ ମେଡ଼ିସିନ ଖାଇଛି, ଲୁଣ ଚିନି ପାଣି ବାର ବାର ପିଉଛି। ଆଉ ମାପିନି, ଦୁଇଥର ମାପିଥିଲି, କିନ୍ତୁ ବିପି ଲୋ ଅଛି। ହଠାତ୍ କାହିଁକି ବିପି ଲୋ ହେଲା, ତା ରିଜନ୍ ବି ମୁଁ ଜାଣିପାରୁନି। ଇଏ ମୋତେ କହୁଛନ୍ତି କି ତୁ ପରିବାପତ୍ର ଖା। ମୁଁ ତ ସବୁ ଖାଉଛି, ପରିବାପତ୍ର କ'ଣ ଖାଇବି? ତେଣୁକରି ଶରୀର ଅସୁସ୍ଥ ଥିଲେ ବି ଆମ ସ୍ତ୍ରୀ ଲୋକମାନଙ୍କୁ କାମ କରିବାକୁ ପଡ଼େ, ବିଶେଷ କରି ଆମେ ଯେତେବେଳେ ଏକୁଟିଆ ଥାଉ। ଏଇଥିରେ ଯଦି ଆମେ ଏଇନେ ମୋ ପାଖରେ ନାନୀ ଥାନ୍ତେ, ତ ହୁଏତ ମୋତେ କାମ କରିବାକୁ ପଡ଼ିନଥାନ୍ତା, ସେ ସବୁ କାମ କରିଦେଇଥାନ୍ତେ ଆଉ ମୁଁ ବି ନିଧଡ଼କରେ ବସିଥାନ୍ତି କି ଶୋଇଥାନ୍ତି। କିନ୍ତୁ ଏଠି ମୁଁ ନିଧଡ଼କରେ ବସିପାରିବିନି, ଶୋଇପାରିବିନି, କାହିଁକିନା ମୋ ଛଡ଼ା ଏଠି କିଏ କାମ କରିବ? କାହିଁକିନା ଗୁଡୁଲୁ ଗେଲୁ ତ କରିପାରିବନି। ଗୁଡୁଲୁ ତ ଜାଣିଥିବେ, ମାନେ ବଡ଼ ହେଇଗଲେ ବି ତାର ଏବେ ଛୁଆଳିଆ ମାଇଣ୍ଡ ଯାଇନି। ଆଉ ପତିବାବୁ କରିଦେବେ, କିନ୍ତୁ ମୁଁ ଚାହେଁନା ଜଣେ ବାହାରେ ଏତେ ଟେନସନ୍ ନେଇ କାମ କରି କରି ଆସି ପୁଣି ଘରେ କାମ କରିବ। ଆଉ ବୋଉ ତ ଜାଣିଥିବେ ଆପଣମାନେ, ବୟସ ହେଇଗଲାଣି ତାଙ୍କର, ବୁଢ଼ୀ ହେଇଗଲେଣି, ତାଙ୍କର ଏବେ ରେଷ୍ଟ ନେବା ସମୟ। କାରଣ ଜୀବନ ଯାକ ସେ ଖଟି ଖଟି ଆସିଲେ, ତ ରେଷ୍ଟ ନେବା ସମୟରେ ମୁଁ ଯଦି ବି କହିବି ବୋଉ ପୋଛିଦିଅ, ବୋଉ କରିଦେବେ, ବଟ୍ ମୁଁ ସେଇଟା ଚାହେଁନି। ଯେତେ ଦିନ ବି ସେ ଆସିକି ମୋ ପାଖରେ ଅଛନ୍ତି ବା ରୁହନ୍ତୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ କୌଣସି କାମ ବତେଇବିନି। ମୋର ମୁଁ କରିବି, ମୋତେ ଯେତେ କଷ୍ଟ ପଡ଼ୁ ମୁଁ କରିବି, ଯେଉଁ ପର୍ଯ୍ୟନ୍ତ ମୁଁ ମାନେ ପୁରା ଯେତେବେଳେ ମୋତେ ଲାଗିବ ଯେ ମୁଁ ପୁରା ଅକ୍ଷମ କରିବା ପାଇଁକା। ଆଉ ପାପାଲି କଥା ତ ଆପଣମାନେ ଜାଣିଥିବେ, ତେଣୁକରି ପସିବୁଲ୍ ନୁହଁ। ତାକୁ ତ ମୁଁ ଏମିତି ଖାଇକି ଅଇଁଠା ଧୋଇବା ପାଇଁ ବି କହେନି, ମୁଁ କହେ ପକାଇଦେ, ମାଜିଦେବି। ଚାଲନ୍ତୁ, ମୋତେ ଲାଗୁନି ଆଉ ଆଜି ରାତିରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିବି ବୋଲି, ତ ସେଥିପାଇଁ ଏଇଠି କ୍ୟାମେରା ଥୋଇକି ଭିଡ଼ିଓ ବନେଇଦେଲି ଆଉ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଚାଲନ୍ତୁ।
ତ ଚାଲନ୍ତୁ, ଭାବିଲି ଆଜି ବସି କିଛି କମେଣ୍ଟର ରିପ୍ଲାଏ ଦେଇଦେବି, କାହିଁକିନା ବହୁତ ଦିନ ହେଲା ବହୁତ ସାରା କମେଣ୍ଟ ହେଇଗଲାଣି, କେତେ କମେଣ୍ଟର ରିପ୍ଲାଏ ଦେଇପାରୁନି। ଆଉ ମଝିରେ ମଝିରେ ବି କମେଣ୍ଟର ରିପ୍ଲାଏ ଦେଇଦେବା କଥା, ନହେଲେ ବହୁତ କନଫ୍ୟୁଜ୍ ହେଇଯିବ ଆପଣମାନଙ୍କର ମୋ ସହିତ। ତ ପଢ଼ିବା। ଜଣେ ମୋତେ କମେଣ୍ଟ କରିଛନ୍ତି, ସ୍ୱପ୍ନା ନାୟକ, ଏବେ କେତେ ୱେଟ୍ ଅଛି ଦି ତୁମର? ମୁଁ ଲାଷ୍ଟ ବୋଧେ ୱେଟ୍ ହେଇଥିଲି 10 ଡେ ୟା 15 ଡେ ଆଗରୁ 57 ନା 58 ହେଇଥିଲା। ଆଉ ଲାଷ୍ଟ ମୁଁ ୱେଟ୍ ହେଇନି, ଆଉ ୱେଟ୍ ହେଇନି, ୱେଟ୍ ହେବା ପାଇଁ ସମୟ ନାହିଁ କି ଆଉ ସେ ୱେଟ୍ କଥା ଫୱେଟ୍ କଥା ମୁଣ୍ଡରେ ପଡ଼ୁନି। ବର୍ତ୍ତମାନ ତ ଯାହା ମିଳୁଛି ଖାଉଛି। ମାନେ ଚାହୁଁଛି ଆଉ ଟିକେ ମୋଟା ହେବା ପାଇଁକା, ହେଲ୍ଦି ଆଉ ଟିକେ ଦେଖାଯାଉ, କାହିଁକିନା ଗାଲ ଫାଲ ବସିଯାଇଛି, ଭଲ ଲାଗୁନି। ତ ୱେଟ୍ କେତେ ଅଛି ମୁଁ ଆଉ ଗୋଟେ ଭିଡ଼ିଓରେ ଏଇଟା ପୁରା ତୁମକୁ ଲାଇଭ୍ ଦେଖେଇଦେବି ମୋର କେତେ ୱେଟ୍ ଅଛି। ଦିଦି ପାଣି କେଉଁଠୁ, ପ୍ରିୟଦର୍ଶିନୀ ନାୟକ ପଚାରୁଛନ୍ତି, ଦିଦି ପାଣି କେଉଁଠୁ ଉଠଉଛ, କେଉଁ ମନ୍ଦିର ଢାଲ? ତ ଆମରି ଦେଉଳି ନଈରୁ ଉଠେଇଲୁ ଆଉ ବାଲୁଙ୍କେଶ୍ୱର ମନ୍ଦିରରେ ଢାଳିଲୁ। ଆମର ଇଷ୍ଟ ଦେବତା ବାଲୁଙ୍କେଶ୍ୱର ସହିତ ପାତାଳ ଠାକୁର, ସେଇଠି ହିଁ ଢାଳିଲୁ। ଆଉ ରୁକି ଶତପଥୀ କମେଣ୍ଟ କରିଥିଲେ କ'ଣ ଭାଇନା ଯାଇନଥିଲେ? ଭାଇନା ଯାଇଥିଲେ ଆଉ ପାଣି ଢାଳିଥିଲେ, ବଟ୍ ସେ ପଳେଇ ଆସିଥିଲେ। ତୁମେ ଯଦି ପୁରା ଭ୍ଲଗ୍ ଦେଖିଥାନ୍ତ, ଜାଣିପାରିବ ଭାଇନା ଯାଇଥିଲେ ବୋଲି ପାଣି ଢାଳିବାକୁ। ମୋତେ ଲାଗୁଛି ବୋଧେ ଦେଖିନ କି କ'ଣ, କିନ୍ତୁ ସେ ପାଣି ଢାଳି ସାରିଲା ପରେ ଶୀଘ୍ର ଘରକୁ ପଳେଇ ଆସିଲେ, ତାଙ୍କ ଦେହ ଟିକେ ବ୍ୟସ୍ତ ଲାଗିଲା ସେଥିଲାଗି। ଆଉ ଅର୍ଚ୍ଚନା ମହାପାତ୍ର ସବୁ ଭିଡ଼ିଓରେ ହାର୍ଟ ଦିଅନ୍ତି, ତ ମୋର ବି ଗୋଟେ ସ୍ପେଶାଲ ହାର୍ଟ ତାଙ୍କ ପାଇଁକା, ଅର୍ଚ୍ଚନା ମହାପାତ୍ରଙ୍କ ପାଇଁକା। ଲିପି ପଟ୍ଟନାୟକ, ଓମ୍ ନମ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ଓମ୍ ନମ ଶିବାୟ। ତ ଚାଲ, ଆଉ ଗୋଟେ ନେକ୍ସଟ, ମୁଁ ସବୁ ସ୍କ୍ରିନସଟ୍ ରଖିଦେଇଥିଲି, ମୁଁ ଯେତେବେଳେ ଫାଙ୍କା ହେବ ପଢ଼ିଦେବି। ସୋନମ ଦାସ, ତମକୁ ତ ଅଲରେଡ଼ି ମୁଁ କହିଦେଇଥିଲି ସତ୍ୟନାରାୟଣ ପୂଜା ବିଷୟରେ। ଆଉ ଏବେ ହେଉଛି ଏଇ ଯେଉଁ ଲାଷ୍ଟ ସଣ୍ଡେ ଜୁଲାଇରେ, ତ ତୁମେ ଯଦି ବସିବ ମୋତେ କଣ୍ଟାକ୍ଟ କର, ନହେଲେ ବିଭୂତି ଭାଇଙ୍କୁ କଣ୍ଟାକ୍ଟ କେମିତି କରିବ? ତମ ପାଖରେ ତ ନମ୍ବର ନାହିଁ, ତ ମୋତେ କଣ୍ଟାକ୍ଟ କର। ତ ଟାଙ୍ଗିରେ ଅଛି ଏଇଟା, ଏଇ ମନ୍ଦିରଟା। ତ ମୁଁ ଡିଟେଲ୍ସ ତମକୁ କହିଦେବି, କଣ୍ଟାକ୍ଟ କଲେ ହିଁ କହିହେବ, ଭିଡ଼ିଓରେ କେମିତି କ'ଣ କହିବି। ଆଉ ଗଲା ମୋ ଆଉ ଜଣେ କୋଶ୍ଚିନ୍ କରିଥିଲେ ଲିପିତା ଷଡ଼ଙ୍ଗୀ, ତମ ଦେଢ଼ଶୁର କ'ଣ ଜବ୍ କରନ୍ତି? ବହୁତ ଥର ଏ କଥା କହିଛି, ଦେଢ଼ଶୁର କ'ଣ କରନ୍ତି, ଇଏ କ'ଣ କରନ୍ତି, କାହିଁକିନା ମୁଁ ଏବେ ନ୍ୟୁ ବ୍ଲଗ୍ କରୁନି, ଆଗରୁ କରୁଛି। ଆଉ ମେ ବି ଆପଣ ଦେଖିନଥିବେ, ସେ ବ୍ଲଗ୍ ସ୍କିପ୍ କରିଯାଇଥିବେ, ସେଥିପାଇଁ ଜାଣିପାରୁନାହାନ୍ତି। ଦେଢ଼ଶୁର ଆକ୍ଚୁଆଲି ଆମର ସ୍କୁଲରେ ତାଙ୍କର ଗାଡ଼ି ଲାଗିଛି, ଆଉ ସେ ନିଜ ଗାଡ଼ି ନିଜେ ଚଲାନ୍ତି। ଆଉ ତାଙ୍କର ଦୁଇଟା ଗାଡ଼ି ଅଛି ଜାଣିଛନ୍ତି, ଗୋଟେ ସ୍କୁଲରେ ଲାଗିଛି ଆଉ ଗୋଟେ ଡିଜାୟାର ଅଛି, ଯେଉଁଠି ଯାହା ଭଡ଼ା ସେ ଯାଆନ୍ତି। ତ ଦେଢ଼ଶୁର ଆମର ଡ୍ରାଇଭର ଜବ୍ କରନ୍ତି। ଆଉ ଦେଢ଼ଶୁର ଆମର ଜାଣିଛନ୍ତି, ଗଛ ବୁଛ ସବୁ ପନିପରିବା ବି ଲଗାନ୍ତି, ଗାଈ ବି ରଖନ୍ତି। ତ ଆମ ଦେଢ଼ଶୁର ହେଉଛନ୍ତି ଅଲରାଉଣ୍ଡର, ଏଇଟା ଭାବି ନିଅନ୍ତୁ। ସେ ହେଉଛନ୍ତି ଅଲରାଉଣ୍ଡର, ତାଙ୍କୁ ସବୁ କାମ ଜଣା, ସେ ସବୁ କରନ୍ତି। ତାପରେ ଗଲା ଆଉ ଗୋଟେ ପଢ଼ିବା। ଜଣେ କମେଣ୍ଟ କରିଛନ୍ତି, ଏତେ ଜଲ୍ଦି ଘର ଭାଙ୍ଗିଗଲା, 4 ମନ୍ଥ ଭିତରେ ଘର ଭାଙ୍ଗିଗଲା। କ'ଣ ଘର ଭାଙ୍ଗି, ସରି ସରି, ଘର ଭାଙ୍ଗିଗଲା ଲେଖିନାହାନ୍ତି, ଏତେ ଜଲ୍ଦି ଘର ବନିଗଲା 4 ମନ୍ଥ ଭିତରେ। ସରି, ଏତେ ଜଲ୍ଦି ଘର ବନି 4 ମନ୍ଥ ଭିତରେ। ଆମେ କୋଟିପତି ନୁହଁ ଯେ 4 ମନ୍ଥ ଭିତରେ ଘର ବନେଇଦେବୁ। ଆକ୍ଚୁଆଲି ଆମର ଇଏ ଘର ଯେତେବେଳେ ଗୁଡୁଲୁ ହେଇଥିଲା 1.5 ବର୍ଷର, ସେତେବେଳେ ଆମର ଜାଗା କିଣା ହେଇଥିଲା। ତ ଜାଗା କିଣିବାର କିଛି ମାସ ପରେ ଆମେ ଶୁଭ ଦେଇକି ଘର କରିଥିଲୁ। ପର୍ଟିକୁଲାର ଡେଟ୍ ମୋର ମନେ ନାହିଁ, କିନ୍ତୁ ଏତିକି ମନେ ଅଛି, ମୋର ଯେତେବେଳେ ଘର ପ୍ରତିଷ୍ଠା ହେଇଥିଲା, ସେଇଦିନ ମୋ ଗୁଡୁଲର ନର୍ସରୀର ଫାଇନାଲ୍ ଏକ୍ଜାମ୍ ଥିଲା। ମୋର ମନେ ଅଛି, କାହିଁକିନା ସେ ଏକ୍ଜାମ୍ ଦେବାକୁ ଯାଇଥିଲା, ଏକ୍ଜାମ୍ ଦେଇସାରିକି ଆସିଥିଲା। ଆଉ ପୂଜାରେ ତ ବାପା ବୋଉ ଘର ପ୍ରତିଷ୍ଠାରେ ବସିଥିଲେ, କାହିଁକିନା ସେତେବେଳେ ମୋ ଶ୍ୱଶୁର ବଞ୍ଚିଥିଲେ। ଆଉ ତାପରେ ଘର ପ୍ରତିଷ୍ଠା ଦିନ ତାର ସବୁ ଟିଚର୍ ଆସିଥିଲେ। ଆଉ ତାପରେ ନର୍ସରୀରେ ପଢ଼ୁଥିଲା। ନର୍ସରୀ ମାନେ ଗୁଡୁଲର ନର୍ସରୀ ଯେତେବେଳେ ହେଇଥିଲା, ଗୁଡୁଲର 2013ରେ ତାର DOB ହେଲେ, 13ରୁ 14, 14ରୁ 15, 15ରୁ 16। ତ ଆମର 2017ରେ ଘର ପ୍ରତିଷ୍ଠା ହେଇଥିଲା। ତାପରେ ଆମେ ରହିନଥିଲୁ, ଆଙ୍କର ଘର ଫାଙ୍କା ପଡ଼ିଥିଲା ବହୁତ ଦିନ। ଆସିକି ଠାକୁର ପୂଜା କରିକି ଯାଆନ୍ତି, କିନ୍ତୁ ଡେଲି ଆସିକି ଠାକୁର ପୂଜା କରିକି ଯିବା ପସିବୁଲ୍ ହେଲାନି। ଆଉ ଆମେ ଭଡ଼ା ବି ଖୋଜୁଥିଲୁ, କିନ୍ତୁ ଭଲ ଭଡ଼ାଟିଏ ମିଳିଲାନି। ଯେହେତୁ ଦେଲୁନି, ଦେଲୁନି କ'ଣ, ଆମର ଆକ୍ଚୁଆଲି ଘର ଭଡ଼ା ଦେବାକୁ ଇଚ୍ଛା ନଥିଲା, ଅପରିଷ୍କାର ଅସନା ଭାଙ୍ଗି ଭୁଙ୍ଗି ଦେବେ ବୋଲି। ତାପରେ ଏମିତି କିଛି ଦିନ ଯିବା ପରେ ଆଙ୍କର ଗୋଟେ ଅଫିସର ଷ୍ଟାଫ୍ ଯିଏକି ତାଙ୍କ ସିଏ ଚାହିଁଲେ ଏଇଠି ରହିବା ପାଇଁ, ତାଙ୍କ ଘର ହିଁ ପାଖରେ, ବଟ୍ କହିଲେ ମୁଁ ଏଇଠି ରହିବି। ଆଉ ସିଏ ରହୁଥିଲେ, ଭଡ଼ା ଆକାରରେ ନୁହଁ, ସେ ଖାଲି ଏମିତି ରହିଥିଲେ। ଇଲେକ୍ଟ୍ରିକ୍ ବିଲ୍ ଯାହା ଉଠେ ସେ ଦିଅନ୍ତି ଆଉ ଠାକୁର ପୂଜା କରନ୍ତି। ଘରକୁ ଏକଦମ ପରିଷ୍କାର କରିକି, ବାଡ଼ି ବଗିଚା ପରିଷ୍କାର କରିକି ସେ ରଖିଥିଲେ। ତାପରେ 2019ରେ ଯେତେବେଳେ କୋଭିଡ଼-19 ହେଲା, ପୁରା ଷ୍ଟ୍ରଙ୍ଗ କୋଭିଡ଼, ଯେତେବେଳେ ମାର୍ଚ୍ଚ ମାସରେ ପୁରା ଲକଡାଉନ୍ ହେଇଥିଲା, ତ ସେଇ ସମୟରେ ମୁଁ ଯେଉଁ ବ୍ୟୁଟିସିଆନ୍ ପାଖକୁ ଯାଏ, ତ ତାଙ୍କ ଘରକୁ ଯାଇଥିଲି। ମୋର ଯେହେତୁ ବାର୍ଥଡ଼େ ଥିଲା, ମୋର ମନେ ଅଛି, ଅଗଷ୍ଟ ମାସରେ, ମୋର ଅଗଷ୍ଟ ମାସରେ ବି ଗଣେଶ ପୂଜା ପଡ଼ିଯାଏ ନା, ତ ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କର ସେ ଯେଉଁଠି ସେତେବେଳେ ଭଡ଼ା ଥିଲେ, ସେ କ'ଣ ତାଙ୍କର ପ୍ରୋବ୍ଲେମ୍ ଥିଲା ବହୁତ, ତାଙ୍କ ସେ ମ୍ୟାଟରଟା ମୁଁ ସେୟାର କରୁନି, ଖାଲି ଏତିକି କହୁ। ତ ସେ କହିଲେ, ତ ମୁଁ ସେତେବେଳେ ତାଙ୍କୁ କହିଥିଲି ଆମ ଘର ଫାଙ୍କା ଅଛି। ସେ ମୋତେ ଏମିତି କହିଥିଲେ କି ପ୍ରୀତି, ତମ ନଜରରେ କିଛି ଘର ଅଛି କି? ଆଉ ଆମ ଘର ମାଲିକ ଆମର ପାଣି ଲାଇନ୍ କାଟି ଦେଇଛି। ତାଙ୍କର ସେତେବେଳେ ଗୋଟେ ମାସକର, ମାନେ ତାଙ୍କ ଭାଉଜର ଗୋଟେ ମାସକର ପୁଅଟେ ଥିଲା। ତ ଆପଣ ଜାଣିଥିବେ ମୁଁ କାହା ଦୁଃଖ ସହିପାରେନି। ତ ମୁଁ କହିଲି ଆମ ଘର ଫାଙ୍କା ଅଛି। ତାପରେ ମୋ ହଜବେଣ୍ଡକୁ କନଭିନ୍ସ କରିଥିଲି, ମୋ ହଜବେଣ୍ଡ ରାଜି ନଥିଲେ, ସିଏ ରହିଥିଲେ। 2019ରୁ 2025 ଯାଏଁ, ଜାନୁଆରୀ 2025 ଜାନୁଆରୀରେ ସେ ଘର ଚାଲେ, ସେ ପୁରା ଭଡ଼ାରେ ରହିଥିଲେ। ଘର ଠାକୁର ପୂଜା ତ ଘର ଭଡ଼ା ଥିଲା। ତାପରେ ଆମେ ଯେତେବେଳେ ଯେହେତୁ ଗୁଗୁଲ ଓଏଭିରେ ପାଇଲା, ତାପରେ ସବୁ ପ୍ରକାର ଏଇଠୁ ଏକେବି ପାଖ, ଏଇଠି ଭଲ କୋଚିଂ ମିଳିଲା, ସବୁ ପ୍ରକାର ସୁବିଧା ହେଲା। ତ 2025ରେ ଆମେ ତାଙ୍କୁ ଆଗରୁ ଅଲରେଡ଼ି କହିଦେଇଥିଲୁ 6 ମାସ ଆଗରୁ ଘର ଛାଡ଼ିବା ପାଇଁ। ସେ 2025 ଜାନୁଆରୀରେ ଘର ଛାଡ଼ିଲେ। ଜାନୁଆରୀରୁ ଆମକୁ ମେ ଲାଗିଗଲା ଘରର ଏଇ ଛୋଟ ମୋଟ ଯାହା ବି କାମ ସବୁ ମୋଡ଼ିଫାଏ, କାହିଁକିନା ଏଗୁଡ଼ା ସବୁ ହେଇନଥିଲା। ଯେଉଁ ସବୁ ହେଇଛି, ପ୍ରିଣ୍ଟିଂ କାମ ହଉ କି କବୋର୍ଡ଼ କାମ ହଉ, କଲର୍, ଘର କଲର୍ ତ ଜାଣିଥିବେ, ଭଡ଼ା ଦେବେ ମାନେ ଘର ପୁରା ନଷ୍ଟ ହେଇଯିବ, ଏଇଟା ପୁରା ଗ୍ୟାରେଣ୍ଟେଡ଼। ମୋ ଘରଟା ପୁରା ଖତ ଗଦା ସାଙ୍ଗେ ସମାନ ହେଇଯାଇଥିଲା, ସିରିୟସଲି କହୁଛି। ତାକୁ ମୋତେ ପୁରା ମୋଡ଼ିଫାଇ କରିବାକୁ ମୋର ବହୁତ ପଇସା ଖର୍ଚ୍ଚ ହେଇଗଲା, ଯେଉଁଟାକି ଏପର୍ଯ୍ୟନ୍ତ ଧାର ଉଧାରରେ ଆମେ ଅଛୁ, ତାକୁ ସୁଝିବାକୁ ଲାଗିବ। ସେଥିପାଇଁ କି ଘରେ ବହୁତ କିଛି ଜିନିଷ ମୁଁ ଏପର୍ଯ୍ୟନ୍ତ ସଜେଇନି, କାହିଁକିନା ସବୁ ସଜେଇବା ପାଇଁ ହେଲେ ଏଇଟା ବି ଦରକାର। ଆଉ ମୁଁ ସବୁବେଳେ ଭବିଷ୍ୟତ କଥା ଭାବିକି କାମ କରେ, ଯେ ବର୍ତ୍ତମାନରେ ମୁଁ ଦୌଡ଼ିଯାଏ। ତେଣୁକରି ଧୀରେ ସୁସ୍ଥେ ସବୁ କରିବି। ଯେଉଁ କହନ୍ତିନି, "Slow and steady wins the race", ତ ସେମିତି ପଇସା ପତ୍ର ଧୀରେ ଧୀରେ ଆସିଲେ ସବୁ କରିବି। କାହିଁକିନା ଆଗ ମୋତେ ସୋଫା ଗୋଟେ ପକେଇବାର ଅଛି ଡ୍ରଇଂରେ, ଧୀରେ ଧୀରେ ସବୁ କରିବା। ତ ସେଥିପାଇଁ ସେଇଟା ତ ଗଲା। ଆପଣଙ୍କ କମେଣ୍ଟର ଉତ୍ତର ମୁଁ ଦେଇଦେଲି। 4 ମନ୍ଥ, 4 ମନ୍ଥ ଭିତରେ ଘର ହେଇନି, ଆଗରୁ ଘର ହେଇସାରିଥିଲା, ବଟ୍ ଆମେ ଘର ଭଡ଼ା ଦେଇ ଆମର ତ ଆସିବାର ନଥିଲା। କେବଳ ଗୁଡୁଲର ପାଠ ପଢ଼ା ପାଇଁ ହିଁ ଆମେ ଆସିଲୁ, କାହିଁକିନା ସେଠି ଆମର ପାଠ ପଢ଼ା ପାଇଁ କିଛି ବି ସୁବିଧା ନାହିଁ। ନା ଭଲ ସ୍କୁଲ ଅଛି, ନା ଭଲ କୋଚିଂ ଅଛି, ନା ଭଲ ଟ୍ୟୁସନ୍ ମାଷ୍ଟର ମିଳୁଛନ୍ତି, କିଛି ବି ସେଠି ନାହିଁ ଦେଉଳି ଗାଁରେ। ତେଣୁକରି ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଘରୁ ଗୋଡ଼ କାଢ଼ିକି ଆସିଛୁ। ତାପରେ ଆଉ ଜଣେ ପଚାରିଥିଲେ ଯେ ଗୋଟେ କୋଶ୍ଚିନ୍ କରିବି, ଆନ୍ସର୍ ଦେବେ ନେକ୍ସଟ ଭିଡ଼ିଓ ବି। ଏଇଟା କ'ଣ ତୁମ ନିଜ ଜାଗା କିଣି ଘର ବନେଇଛ? ତ ଏଇଟା ମୁଁ କହିଦେଲି, ନିଜ ଜାଗା, ହଁ, ଏଇ ଜାଗାଟା କିଣିକି ଆମେ ଘର କରିଛୁ। ଏଇଟା ଆମର ମାନେ ଶ୍ୱଶୁରଙ୍କର ପୈତୃକ ସମ୍ପତ୍ତି ନୁହଁ, ପୈତୃକ ସମ୍ପତ୍ତି ଆମର ଯାହା ବି ଅଛି ଦେଉଳରେ ଅଛି। ଆଉ ଜଣେ କମେଣ୍ଟ କରିଥିଲେ, ପାପାଲି କେଉଁ ଡକ୍ଟରକୁ ଦେଖାଉଛି? ପାପାଲି ପ୍ରମୋଦିନୀ ଗୁପ୍ତାକୁ ଦେଖାଉଛନ୍ତି, ଯେଉଁଠି ମୋର ଦୁଇଟା ଯାକ ପୁଅ ହେଇଛନ୍ତି, ମୋ ନଣନ୍ଦମାନଙ୍କର ବି ଡେଲିଭରି ହେଇଛି। ଆଉ ଭଗବାନଙ୍କୁ ଆପଣମାନେ ବି ପ୍ରାର୍ଥନା କରନ୍ତୁ, ମୁଁ ବି ପ୍ରାର୍ଥନା କରୁଛି ଯେମିତି ଏଇଥରକ ପାପାଲିର କିଛି ବି ପ୍ରୋବ୍ଲେମ୍ ନ ହଉ, ଭଲରେ ଭଲରେ ତାର ସବୁ ହେଇଯାଉ। ଆଉ ଜଣେ କମେଣ୍ଟ କରିଥିଲେ, ଦିଦି, ପାପାଲିର କେତେ ମନ୍ଥ ହେଲାଣି? ପାପାଲିର 6 ମନ୍ଥ କଣ୍ଟିନ୍ୟୁ ଚାଲିଛି। ଆଉ ଜଣେ କମେଣ୍ଟ କରିଥିଲେ ଯେ ପାପାଲି କ'ଣ ଖାଲି ଖାଉଛି? ଆରେ, ସେଇଟା କମେଣ୍ଟ କରିବା ପୂର୍ବରୁ ଆପଣ ଭାବିବା ଦରକାର। ଆକ୍ଚୁଆଲି ଡକ୍ଟର ତାକୁ କହିଛନ୍ତି ବେଡ଼୍ ରେଷ୍ଟ। ଆପଣମାନେ ଜାଣିଛନ୍ତି ତାର ଡେଲିଭରିରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ନାହିଁ। ଆଉ ଯେହେତୁ ସେ ସେଠି ବେଡ଼୍ ରେଷ୍ଟ ନେଇପାରିବନି ବୋଲି ତ ମୋ ଭାଇ ଆଣି ତାକୁ ମୋ ପାଖରେ ଛାଡ଼ିଲା। ତ ସେ ଅବଭିୟସଲି ଆଉ କ'ଣ ସେ କାମ କରିବ? ଯେତେବେଳେ ସୁସ୍ଥ ହେବ, ସେ ମାନେ ଯେତେବେଳେ ସୁସ୍ଥ ଥିବ, ସେତେବେଳେ ଯଦି ଆସିକି ମୋତେ କାମ ନ କଲା କି ମୋ ସାଙ୍ଗରେ ହାତ ନ ପଟେଇଲା, ସେତେବେଳେ ଆପଣମାନେ କମେଣ୍ଟ। ବର୍ତ୍ତମାନ ତ ସେ ଅସୁସ୍ଥ ଅଛି, ତା କାମ ହେଲା କେବଳ ଖାଇବ, ପିଇବ, ଶୋଇ ରହିବ। କାହିଁକିନା ତାର ଅଲରେଡ଼ି ଷ୍ଟିଚ୍ ପଡ଼ିସାରିଛି। ଯେଉଁଟା ତାର 5 ମନ୍ଥରେ ପଡ଼ିବା କଥା, ସେଟା 6 ମନ୍ଥରେ ପଡ଼ିଛି। ଆଉ ଡକ୍ଟର ମାନେ ଏଥରକ ଆକ୍ଚୁଆଲି ମାନେ ତାର ମେଡ଼ିସିନର ପର୍ ମନ୍ଥ 15,000 ଖର୍ଚ୍ଚ ହେଉଛି। ଆଉ ସମସ୍ତେ ଆମେ ସିରିୟସ୍ ଅଛୁ। ମୋ ଭାଇ ବି ବହୁତ ସିରିୟସ୍ ଅଛି। ମୋ ଭାଇ ତ ଏଇ ଚିନ୍ତାରେ ପୁରା ଝଡ଼ିକି କଣ୍ଟା ହେଇଗଲାଣି। ମୁଁ ତ ବହୁତ ସିରିୟସ୍। ଭଗବାନ ଡାକୁଛି ତାର କେମିତି ସବୁ ଭଲରେ ଭଲରେ ହେଇଯାଉ, କିଛି ବି ପ୍ରୋବ୍ଲେମ୍ ନ ହଉ। ଆଉ ତେଣୁକରି ସେ ଖାଇ ପିଇକି ଶୋଇବା ପାଇଁ ଖାଲି ଏଠିକି ଆସିଛି ଅପ୍ ଟୁ ଡେଲିଭରି ପର୍ଯ୍ୟନ୍ତ। ତାପରେ ଯେତେବେଳେ ଡେଲିଭରି ପରେ ଆସିବ, ସେ ଯଦି ମୋତେ କିଛି କାମରେ ସାହାଯ୍ୟ ନ କରିବ, ଆପଣମାନେ ସେତେବେଳେ କମେଣ୍ଟ କରିବେ, ମୁଁ ସପୋର୍ଟ କରିବି। କିନ୍ତୁ ଏବେ ମୁଁ ସପୋର୍ଟ କରିବିନି, କାହିଁକିନା ଏବେ ସେ କେବଳ ଖାଇବ, ବେଡ଼୍ ରେଷ୍ଟ ନେବ। ମୁଁ ଏମିତି ବି ତାକୁ କହିଛି, ତୁ କିଛି ନାହିଁ, ମୁଁ ଏମିତି ବି ସେ ତା ବାସନ ଧୋଇଲେ ମୁଁ ତାକୁ ମନା କରେ, ତୁ ଧୋଇଦେ, ମୁଁ ଧୋଇଦେବି, କିଛି ଦରକାର ନାହିଁ ଧୋଇବା, କାହିଁକିନା ବେଶୀ ସମୟ ଠିଆ ହେବା ଦରକାର ନାହିଁ। ତ ଆଉ ଏମିତି କମେଣ୍ଟ ଦେବେନି। ତେଣୁକରି ପାପାଲି ପାଇଁ ପ୍ରାର୍ଥନା କରନ୍ତୁ, ତାର କେମିତି ଭଲରେ ଭଲରେ ଡେଲିଭରି ହେଇଯାଉ। ତ ଦେଖିବା, ଆଉ ଗୋଟେ କମେଣ୍ଟର ସ୍କ୍ରିନସଟ୍ ନେଇଥିଲି। ଆଉ ରୁକି ଶତପଥୀ ଆଉ ଅର୍ପିତା ମିଶ୍ର କମେଣ୍ଟ କରିଥିଲେ ଯେ ଆମେ ମାମା ଦିଦିଙ୍କ କାନ୍ଦ ଦେଖିକି, ଗେଲୁ କାନ୍ଦ ଦେଖିକି କାନ୍ଦି ପକେଇଲୁ। ସେଇ ସମୟରେ ମୋତେ ବି ବହୁତ କଷ୍ଟ ଲାଗେ। ମାନେ ଏକରେ ଜାଣିଥିବେ, ମା କେବେ ଛୁଆର କାନ୍ଦ କଷ୍ଟ ସହିପାରେନି। ତ ଯେଉଁଟାକି ମୁଁ ମାନେ ମା, ମୋ ଛୁଆର କଷ୍ଟ କାନ୍ଦ ବି ମୁଁ ସହିପାରେନି। ମୋତେ ବି କଷ୍ଟ ଲାଗେ, ଆଙ୍କୁ ବି କଷ୍ଟ ଲାଗେ। କିନ୍ତୁ ଆମେ ପରିସ୍ଥିତିର ଦାସ। ସେଠି ସେ ରହିଲେ ବିଲକୁଲ ବି ପାଠ ପଢ଼ିବନି, କାହିଁକିନା ପ୍ରଥମ କଥା ସେ ମୋତେ ଡରେ, ନାନୀଙ୍କୁ ଡରେନି। ଆଉ ତାପରେ ନାନୀକୁ ବି ଡରେନି, ନାନୀ ବି ତାକୁ ଡରେଇବେନି କି ହାତ ଉଠେଇବେନି। ତେଣୁକରି ବାଧ୍ୟ ହେଇକି, ନହେଲେ କିଛି ନାହିଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେ ସେଠି ଯଦି ରହିକି ତାକୁ ସେ ପାଠ ପଢ଼େଇ ମଣିଷ କରିପାରିବେ, ମୁଁ ଖୁସି ଖୁସି ଛାଡ଼ିଦେବି। କିନ୍ତୁ ସେଇଟା ହେଇପାରିବନି କେବେ, କାହିଁକିନା ନାନୀ ଭାଇକୁ ସେ ଡରେନି କି ନାନୀ ଭାଇ ତାକୁ ଡରେଇବେନି। ସିଏ ଓଲଟି ନାନୀ ଭାଇକୁ ଅହରହ ଡରେଇକି ମୋବାଇଲ ଦେଖିବ, ଯେଉଁଥିରେ କି ପାଠ ପଢ଼ିବନି, ଫ୍ୟୁଚର୍ ନଷ୍ଟ ହେଇଯିବ। ତ ସେଥିଲାଗି ବାଧ୍ୟ ସେ ଏଠିକି ଆସିବ, ଏମିତି ଛୁଟି ସମୟରେ ଯିବ। ଆଉ ଧୀରେ ଧୀରେ ବି ସେ ସମୟ ସହିତ ଆଟାଚ୍ ହେଇଯିବ। ସିଏ ବି ଜାଣିବ ଯେ ମୋତେ ଏଇଠି ରହିବାର ଅଛି, ଛୁଟିରେ ସେଠିକି ଯିବ। ଏବେ ତ ଧୀରେ ଫାଷ୍ଟ ଫାଷ୍ଟ ଯେମିତି ହେଉଥିଲା, ଏବେ ଧୀରେ ଧୀରେ ମାନେ ତାର ଆସିଗଲାଣି। କାହିଁକିନା ଏବେ ଥରେ କକେଇ ଶ୍ୱଶୁର ଆସିଥିଲେ, ସେ ନିଜେ କହିଲେ, ନାଇଁ, ମୋର ଏବେ ଏକ୍ଜାମ୍ ସରିଗଲେ, ତାର ଫାଷ୍ଟ ୟୁନିଟ୍ ଟେଷ୍ଟ ଅଛି 21ରେ, କହିଲା ମୋର ଏକ୍ଜାମ୍ ସରିଲେ ମୁଁ ଯିବି। ଗୋଟେ ନଣନ୍ଦ ବି ଆସିଥିଲେ ମଝିରେ, କହିଲା ମୋର ଏକ୍ଜାମ୍ ସରିଲେ। ତ ସିଏ ବି ଧୀରେ ଧୀରେ ଜାଣିଲାଣି ମୋର ଆଗକୁ ଏକ୍ଜାମ୍ ଅଛି କି କ'ଣ। ସମୟ ଅନୁସାରେ ସେଇଟା, ହଁ, ସେଇଟା ସିଏ ଆସିଲା ବେଳେ କଷ୍ଟ, ନାନୀ ବି ବହୁତ କାନ୍ଦନ୍ତି, ସିଏ ବି ବହୁତ କାନ୍ଦେ। ଆଉ ସେଇଟା ତ ରହିବ, ସେଇଟା କିଛି କରିବି ହେବନି, କାହିଁକିନା ଜଣଙ୍କର ଜଣଙ୍କ ପ୍ରତି ଯେତେବେଳେ ଭଲ ପାଇବା ଥାଏ, ସେଇଟାକୁ କେବେ ଇଏ କରିବେନି। ମୋତେ ବି କଷ୍ଟ ଲାଗେ କେବେ ଯେତେବେଳେ କାନ୍ଦେ, ଫିର୍ ବି ଆଉ କ'ଣ କରିବା? ତ ପାଠ ସାଠ ପଢ଼ି ମଣିଷ ହେବ ନା। ଆମେ ଯଦି ଏବେ ତା କାନ୍ଦ ଦେଖିକି ମୁଁ ଭାବିବି ନାହିଁ, ସେ କାନ୍ଦୁଛି, ଛାଡ଼, ତାକୁ ସେଇଠି ଛାଡ଼ିଦେବି, କାହିଁକି ନା କିଛି ଅସୁବିଧା ନାହିଁ। ସେ ମୋ ପାଖରେ ରହିଲେ ଯାହା, ସେଠି ରହିଲେ ବି ସେଇଆ, କିଛି ସେମିତି ନାହିଁ। କିନ୍ତୁ ତାର ଭବିଷ୍ୟତଟା ଅନ୍ଧକାରମୟ ହେଇଯାଉଛି, ଯେଉଁଟାକି ମୁଁ ଚାହେଁନି। ତେଣୁକରି ଛାତିକୁ ପଥର କରି ସେ କାନ୍ଦିଲେ ବି ସେଇଟାକୁ ମୋତେ ଇଏ କରିବାକୁ ପଡ଼େ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କର କିଛିଟା କମେଣ୍ଟର ରିପ୍ଲାଏ ଆଜି ଦେଇଦେଲି। ଆଉ ତାପରେ ଦେଖିଲି ବ୍ଲଗ୍ଟା ଯେଉଁ କରିଥିଲି, ମୋର ତ ଦେହ ପୁରା ଅସୁସ୍ଥ ଥିଲା, ବିପି ପୁରା 2 ଦିନ ଲୋ ହେଇକି, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ମୋର କ'ଣ କଣ୍ଡିସନ୍ ହେଇଥିଲା। ସେଥିଲାଗି ଦେଖିଲି ବ୍ଲଗ୍ଟା ବେଶୀ ବଡ଼ ହେଇନି, 12 ମିନିଟ୍ ରହିଛି। ତ ମୋତେ 12 ମିନିଟ୍ର ବ୍ଲଗ୍ ଛାଡ଼ିବାକୁ ଭଲ ଲାଗେ। ତ ସେଥିପାଇଁ ଭାବିଲି କି ନାଇଁ, ବସିକି କିଛି କୋଶ୍ଚିନ୍ କମେଣ୍ଟର ରିପ୍ଲାଏ ଦେଇଦେବି ଆଉ ତାକୁ ତା ସାଙ୍ଗେ ଆଡ଼୍ କରିକି ଛାଡ଼ିଦେବି। ତ ଚାଲନ୍ତୁ, ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଯାହାର କିଛି ଜାଣିବାର ଅଛି, ନିଶ୍ଚିନ୍ତ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣମାନଙ୍କର ଉତ୍ତର ସବୁ ଦେବି, ସମୟ ଅନୁସାରେ ଦେବି। ଆପଣମାନେ ଦେଖୁଛନ୍ତି ମୋତେ ସମୟର କେତେ ଅଭାବ ରହୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.